ମୋ ଭାଉଜ ଏଇଠି ରୋଷେଇ କରୁଛି ମଟନ। ମୋତେ ଆସୁନି କରି ବୋଲି ସେ କଲେ। ତାଙ୍କ ଜ୍ୱାଇଁ କହିଲେ, ଭାଉଜ ଆସିଲେ ମୁଁ କଲେ ମଟନ ଖାଇବି, ନହେଲେ ଆଜି ଚିକେନ୍ ଆଣିନା ଦେବି। ସେ କହୁଥିଲେ ଖାଇବୁନୁ, ଆମେ ଆସିବୁ ଭାରି। ହେଲେ ଦେଖିଲା ଆସି କହିଲେ, ଜ୍ୱାଇଁ କହିଲେ ମଟନ ଭାଉଜ ଆସିଲେ କହିଲେ ମୁଁ ଖାଇବି, ସେଥିପାଇଁ ବାଧ୍ୟରେ କଲେ। ନହେଲେ ମୋ ନନା କହିଲା ମୁଁ ଖାଲି ଆସିବି ଭାରି, ଆଜି ଖାଇବିନି। କହ, କହି ଚାଲେ, କହୁନୁ କ'ଣ କହିବା କଥା କହ। ପଳଉଛି ଲାଜ କରିକି। ଏଇଟା ମନ ଖାଇବ। ଆଣା ହେଇଛି ଛେଳି ଗୋଡ଼, ତା ବାବା ସଫା କରୁଛନ୍ତି। ଏଇଟା କ'ଣ ଗୋ? ମଟନ। ହଁ, ଏଇଟା ଆଉ ଛେଳି ଗୋଡ଼ ତ। ଏଇଟା ଖାଇବ ସେ, ଦେଶୀ ଅଣ୍ଡା ସିଝା ବି ଖାଇବ। ସବୁ ତା ପାଇଁ ଆଣା ହେଇଛି। ଜଲ୍ଦି ମାନେ ଏରା ହାଡ଼ ଲାଗିଯିବ ନୁ ଖାଇଲେ କାମ ଦେବ। କେତେଟା ଆଣିଛ?
ଚାରିଟା। ହାଡ଼ ପାଇଁ କ୍ୟାଲସିୟମଟା।
ହଁ, ସଫା କରିଦିଅ। ତୁ ଖାଇବୁ ଲୋ ବାବା, ଖାଇବୁ? ଗରମ ପାଣି ହେଲା, ଗରମ ହେଇଛି ପାଣି। କାଇଁ ମୁଁ ତାତିନି ତ।
ଆଉ ଟିକେ କଥା ସରିଗଲା। ସବୁ ରୁମିବ, ସବୁ ରୁମିବ।
ହାତରେ ହେଉଛି ଭଲ ନୁହଁ, ଛୁରୀ କ'ଣ କାମ ନୁହଁ।
ହାଏ ଫ୍ରେଣ୍ଡସ୍, ନମସ୍ତେ। ଆଉ ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ଅଣ୍ଡା ଭଜା ହେବ, ଭୁଜିଆ ଖିଆ ହେବ। ମଟନ୍ ଆସିଛି। ରୋଷେଇ ବି ଜଲ୍ଦି ରୋଷେଇ କରୁନି। ଆରପାଳି ଯେଉଁ ମଟନ୍ ରୋଷେଇ କରିଥିଲା, ପୁରା ହାତରୁ ଛାଡ଼ିଲାନି, ଚାଟି ଚାଟି ଖାଇଦେଉଛି ଆଙ୍ଗୁଠି। ସେଥିପାଇଁ ଆଜି ଡରିକି କରୁନି। ରୋଷେଇ କରିବା ପାଇଁ ଭଲ ହେଲାନି ବୋଲି। ତେଣୁ ଭାଉଜ ଆସିବେ, ଭାଉଜ ଆସିଲେ ରୋଷେଇ କରିବେ। ସ୍ପେଶିଆଲ ଖାଲି ଆଇଛନ୍ତି ରୋଷେଇ କରିବା। ନାଇଁ, ଏଥିରେ ତ ମଜାରେ କହୁଛି ନା। ପୁଅକୁ ଦେଖିବାକୁ ଆସିବେ, ମାମୁଁ ମାଇଁ ଆସିବେ। ସେ ଆସିଲେ ରୋଷେଇ କରିବେ। ଏଥିପାଇଁ ଜଲ୍ଦି ରୋଷେଇ କରିନି ଆଉ।
କିଛି କରିନଥାନ୍ତି।
କ'ଣ ତା ଦାନ୍ତ ବିନ୍ଧୁଛି, ତା ମୁଣ୍ଡ ଭଲ ଲାଗୁନି।
ତମେ ଖାଲି ସେ ବି କହିଲେ ନା, ମୁଁ ଆମେ କିଛି ଖାଇବୁନି, ଯିବୁ ଆଇବୁ। ତମେ ଖାଲି କହିଲ ମଟନଟା ଭାଉଜ ଆସିଲେ କରିବେ। ଏତେ ବାଟ ବି ଆସିବେ, ନ ଖାଇକି ଗଲେ ବି ଭଲ ଲାଗିବ, ଖରାଟା ହଉଛି।
ଖରା ମୁଁ ତ କହୁଥିଲି ଆଜି ଆଜି ରହିଥାନ୍ତେ।
ଛାଡ଼ିକି ଆସିବ, ପୁଅ ଆଇଲେ ବହୁତ ଖୁସି।
ପୁଅକୁ ଆଣିଥିଲେ ରହିଥାନ୍ତେ ନା।
ପୁଅକୁ ଆଣିଲେ ତାକୁ କିଏ ଛାଡ଼ିଥାନ୍ତା? ପୁଅକୁ ଆଣିଲେ ରହିଥାନ୍ତା। ପୁଅ ଆସିଲେ ବି ମୁଁ ଖୁସି ହେଇଥାନ୍ତି ରହିବ। ଦୁଃଖରେ ବି ପୁରା ଖୁସି ହେଇଥାନ୍ତି।
ଦାନ୍ତ ବିନ୍ଧୁଛି? ଦାନ୍ତ ବିନ୍ଧୁଛି?
କ'ଣ?
ହଉ, କାଲି ଯିବା।
ମାନ୍ଦା ମାନ୍ଦା ଲାଗୁଛି ପୁଣି। ଜ୍ୱର।
କାଲି ଯିବା ଆଉ ଦେଖିବା।
ଜ୍ୱର ଲାଗୁଛି।
ଦାନ୍ତ ଭାଙ୍ଗିଦେବା ପୁରା, ଉପାଡ଼ିଦେବା ପୁରା ଆଉ ହେଲା କି? ମୁଁ ତ କହୁଛି ଏଠି ଘରକୁ ପ୍ଲାସ୍ ତାଡ଼ି ଦିଅନ୍ତି ହୁଅନ୍ତା।
ତାପରେ
ପ୍ଲାସ୍ ନହେଲେ ଏ ଯେଉଁ ଶିଳ୍ପରେ କଚିଦେଲେ ହେଲା, ମାନେ ଥୋଇବ ପେଚକସ, ଶିଳ୍ପରେ ବାଡ଼ି ଦେବ ଏଥର, ଏକାଥରକେ ଭାଙ୍ଗିଯିବ ଦାନ୍ତ, ପୋକରା ଦାନ୍ତ ଭଲ ହେଇଯିବ। ଆଉ ଢେଙ୍କାନାଳ ଯିବ ନା, ସେ ନା 1500 ଟଙ୍କା ନେବ ଦାନ୍ତ।
ତାପରେ ଏନୁ 3 ମାସ ଯାକେ ରୋଷେଇ କରିବ ତମେ। ଯଦି ମାରିଦବ ପେଚକସରେ।
ଯେ ରୋଷେଇଟା ଦାନ୍ତ କଣ କାମ?
ମଲା।
ଆଉ ହାତ ତ ରୋଷେଇ କରିବ ଆଉ ଦାନ୍ତ।
ଶୋଇବି। ରୋଷେଇ କରିବ, ରୋଷେଇ କରିବ।
ହଉ ହଉ।
A few moments later.
ମୋ ଭାଉଜ ହେରିକା, ମୋ ନନା ଆସିଛନ୍ତି। ଏଁ, ନାହିଁ, ବୁଧବାର ଯେ ଅମାବାସ୍ୟା ଦିନ। ମୋ ଭାଉଜ ଆସିଛନ୍ତି ଆମ ପୁଅକୁ ଦେଖି, ଆମ ନନା ବି। ମୋ ପୁଅ ଖଣ୍ଡିଆ ହେଇଛି ବୋଲି। ପୁଅ, ଏଇନୁ ମାଇକି ଖୋଜୁଥିଲୁ, ଦେଖେ ସେ ପଡ଼ି ରହିଲେ ତତେ ଖୋଜୁଛି ବେଶୀ। କାଇଁ ନନାକୁ କଥା କହୁନି, ଖାଲି ମାଇଁ କେତେବେଳେ ଆସିବ, ମାଇଁ କେତେବେଳେ ଆସିବ।
ନନାକୁ ଯାଉଛନ୍ତି ମାଇକି ତ କାଇଁ?
ହଁ ପରା, ଏଇନୁ ମାଇଁ ଖୋଜୁଥିଲୁ।
ରାନୀ ଆସିଲେ।
ହଁ, ମାଇଁ ଆଇଛି, କେଡ଼େ ଖୁସି ସେ। ମାଇଁ ଆସିକି ଆଗ ସିଧା ଭାଣିଜିକି ଖୋଜୁଛନ୍ତି, ଝିଅ କୁଆଡ଼େ, ଝିଅ କୁଆଡ଼େ? ତାର ଝିଅକୁ ଭାରି ପ୍ରିୟ। ଝିଅ, ମାଇକି ନମ କରିଛୁ, ମାମୁକୁ ନମ କରିଛୁ? ଏଁ, ମାଇକି ନମ କାଇଁ, ମାମୁକୁ ନମ କିଛି ନାହିଁ କଲୁ?
ହଉ ଭାଉଜ, ପିଇଲୁ ଥଣ୍ଡା? ପିଇଲୁ, ପିଇଲୁ। ମଟନ କରିବୁ ରୋଷେଇ ତୁ ହେଲା। ଜଇଁ କହିଲେ, ନା ନା ଶୁଣୁ, କହିଲେ ଯଦି ଚିକେନ ତୁ କରିବୁ ତାହେଲେ ଚିକେନ କି ମାଛ ଆଣିବି, ଯଦି ଭାଉଜକୁ ପଚାରେ ଯଦି ରୋଷେଇ କରିଦେବେ ତାହେଲେ ମୁଁ ମଟନ ଆଣିବି। ମୁଁ ସେଦିନ ଯୋଉ ଗଲିନି କି କିଛି ବାଗ ଲାଗିଲାନି, ସେ ତତେ ମନେ ପକେଇଲେ, କହିଲେ ଭାଉଜ ସୋୟାବିନ୍ ବି କରନ୍ତି ଯେ ମଟନ ଭଳିଆ ଲାଗେ, ମୁଁ ମଟନ କରିଛି ଯେ ମେଣ୍ଢି ମାଂସ ଭଳିଆ ଲାଗୁଛି। କରିଦେବୁ, ମୁଁ ସବୁ ରେଡ଼ି କରିଦେଇଛି। ପିଆଜ ବାଟିକି ଏ ଯୋଉ ବାଟି ବୁଟା ଦେଇଛି, ମସଲା, ପିଆଜ କାଟିଛି, ଟମାଟୋ କାଟିଛି, ଖାଲି ବସେଇଦେବୁ ଆଉ।
ବସେଇଛି କି?
ସେ କାନ୍ଦିବନି, କାନ୍ଦିବ କିଆ? ପୁଅକୁ ଆଣିଥିଲେ ବେଶୀ ଖୁସି ହେଇଥାନ୍ତା। ମୋ ଭାଉଜ ମଟନ ବସେଇଛନ୍ତି, ହେଇଗଲା ଏବେ, ହେଇଗଲା ମାନେ ଏଇନୁ କଷା ଆରମ୍ଭ। ଏବେ ମଟନ ପକଉଛି। ମୁଁ ସେଦିନ ଯୋଉ କଲି କିଛି ଏମିତି ନାହିଁ।
କଲର ଆସିନଥିଲା।
କିଛି କଲର ତ କଲର, ଏମିତି ତେଲ ବି ବାହାରିନି କି ମାନେ ମଟନ ଭଳିଆ ଲାଗିଲାନି କିଛି।
ପାଣିରେ ବନେଇ ଦେଇଥିଲି।
ହଁ ପରା, କିଛି ଲାଗିଲାନି, ଭଲ ଲାଗିଲାନି। ମୋ ଭାରି ମନ ଦୁଃଖ। ଯେତେବେଳେ ମଟନ ଆଣିଲେ ଜଇଁ ଦି ଚିଡୁଛନ୍ତି, ମାନେ ମତେ ଆସୁନି କରିବି।
ଯେବେ ମଟନ ଆଣିବ ମତେ।
ଆମେ ବି ରାଖିକି ଯାଇଥିଲେ, ନେଇକି ଘରକୁ ଯାଇଥାନ୍ତୁ ମଟନ। ମାନେ ତମକୁ କହିଥିଲେ ସିନା ନାହିଁ କଥା, ନା ନାହିଁ ଆଣେନି, ନନା ଆଣିବେ, ହେଲେ ଆମେ ନ କହିକି ନେଇଥାନ୍ତୁ। ମୁଁ ଜଇଁ କହିଲେ ନ କହିକି ଭାଉଜକୁ ନେଇଯିବା ମଟନ ଯେ ଗଲେ ଘରେ ବନେଇଦେବେ। ଏଠେ ତୁ ଯୋଉ ବନେଇଲୁ, ଯୋଉ ନନା ତ ଖାଇକିନା ଖାଲି ଗୁଣ ଗାଇଥିବେ, ମୋ ଭଉଣୀ କିନି ମଟନ କରିଛି। ହଉ, ବସିଗଲା। ଆମ ପୁଅ ଗୋଡ଼ରାକ ଟିକେ ବସେଇବୁ ଆଉ ତାହେଲେ ଏଇଟା କିଛି ପ୍ରେସରରେ ଦେବୁ ଦେବୁ ହବନି ଦହି ପ୍ରେସରଟାରେ, ଛୋଟ ପ୍ରେସର। ହଁ, ଦେଖେଇଦେବି କି? 700 ମଟନ ନା ହବ? ଛୋଟ ପ୍ରେସର ହବ ହବ।
ବେଶୀ ଛୋଟ ହେଇଯାଉଛି।
ହଁ ଯେ, 700 ମଟନ ଯେ ବଡ଼ ହେଇଥିଲେ ହେଇଥାନ୍ତା।
ଆଉ ବଡ଼ ନାହିଁ କି?
ନା।
ଛୋଟଟା।
ଥାଉ, ଗୋଟେ ହାତରେ।
ନା, ସେଇଥିପାଇଁ ହବନି।
ହଁ, ଆଳୁରା ବଡ଼ ବଡ଼, ଆଳୁ ନ ପଡ଼ିଥିଲେ ହେଇଥାନ୍ତା ନୁ।
ବଡ଼ ବଡ଼ ଯୋଉ ପିସ୍ ହେଇଛି ସେଥିପାଇଁ।
ଶୁଣୁ, ପାଣି ଦେବୁ କି ସେଥିରେ? ଯଦି ପାଣି ନ ଦେବୁ ହବ?
କୋଉଥିରେ?
ଏଇ ପ୍ରେସରରେ।
ପାଣି ଦବାନି, ଟିକେ ଜଷ୍ଟ ପାଣି ଦବା।
ଆଉ ଝୋଳ କେମିତି କରିବୁ?
ପରେ ପାଣି। ଭାତ ହେଇଗଲା।
ହେଲା ଭାତ। ହଁ, ମୁଁ ଯାଉଛି ଗାଡ଼ି ରହ। ହେଲା, ଟାଣ ହେଇଛି, ହେଇଛି ଠିକ।
ଠିକ ଅଛି।
ହଁ, ମୁଁ ଯାଉଛି ଗାଡ଼ି ଦିଏ। ଆଉ ଆମର ମଟନ ରେଡ଼ି। ମଟନ ଆମର ରେଡ଼ି। ପ୍ରେସରରେ କେତେଟା ସିଟି? ପାଞ୍ଚଟା ସିଟି? ହଁ, ଚାରିଟା। ହଉ, ହେଇଗଲା ରେଡ଼ି, ଏନୁ ଖାଇବା ଆଉ।
Chicken leg piece.
Leg piece ଏନୁ ପୁଅ ନାଗି ବନେଇଦେବ, ତା ମାଇଁ ବନେଇଦେବ ଲେଗ୍। ଇଏ ଶଳା ମଟନ ହେଇଗଲା ଆମର ରେଡ଼ି। ବଢ଼ିଆ ହେଇଛି କଲର, ଝାକାସିଆ କଲର।
ମୁଁ କାଟିକିନା।
ପୁରା ଲାଲ ଲାଲ। ଭାଉଜ ଯେମିତି ମଟନ ହେନ୍ତି। ମୋ ଆଲମିରା ମୋ ଭାଉଜ ସଜେଇ ଦେଉଛି। ମୋର ସବୁ ଆଳୁ ଦାଳିକି ଥିଲା, ମାନେ ହେନ୍ତି ଯୋଉ ଆଡ଼େ ପିନ୍ଧିକି ଯାଉଥିଲି ହେନ୍ତି ଆସିକି ମେଞ୍ଚା ମୁଞ୍ଚିକି ପକେଇ ଦେଉଥିଲି। ସେ ଆସିଲା ଆଗ ମୁଁ ଦେଖେଇଦେଲି, କହିଲି ମୋ ଆଲମିରା କେମିତି ହେଇଛି। ସେ କହିଲା ଦେ ମୁଁ ସବୁ ସଜେଇଦେବି। ପୁରା ବଢ଼ିଆ ବାଗେଇ ଦେଇଛି। ମୋର ସବୁ ଥାକ ଫୁଲ ହେଇଥିଲା, ହେଲେ ସେ ବାଗେଇ ଦେଲା ଏକାଥରେ ଦୁଇଟା ଥାକ। ମୋର ଗୋଟେ ଥାକ କରିଦେଲା, ଛୁଆଙ୍କର ତାଙ୍କର ଗୋଟେ ଥାକ କରିଦେଲା, ଗୋଟେ ଥାକ ପୁରା ଫାଙ୍କା ରହିଲା। ବଢ଼ିଆ ହେଇନି? ହଁ, ଭଲ ଲାଗିଲା।
ଆହୁରି ଗୋଟେ ଥାକ ଫାଙ୍କା ରହିଲା।
Thank you, thank you.
ଏପଟ ରାଖ, ଏପଟରେ ଯାହା ରଖିବା କଥା ରଖିବ ଆଉ।
ହଁ, thank you. ହେଲା।
A few moments later.
ଭାତ ବାଢ଼ି ନନା ଖାଇବ। ଆଜି ପୁରା ମୋର ଛୁଟି ହେଲା କି? ମୋର ଆଜି ପୁରା ଛୁଟି। ହଁ, ଦେ ଦେ ବାଢ଼ି। ଦେଖ କେମିତି ଦେଖ ଭାତ ହେଟା ହଉନି। ହଁ, ହଉ, ଟିକେ ତାତୁ ରୁହ, ଥାଉ ବସିଥାଉ।
ହେଇଗଲାଣି ତଳଟା ତେଲ ଦେଇନି।
ମୋ ଝିଅ ଖାଇବନି ମଟନ, ତା ନାଗି ଅଣ୍ଡା ଯେ ଏଇଟା ତାତି ନଥିଲା, ହେଲା କି? ହେଁ, ତାତିଆ କ'ଣ କରିବୁ?
ମାନେ ସେଇଥିରେ ଖାଇଥାନ୍ତେ ନା।
ହଁ, ହଉ, ନନାକୁ ବାଢ଼ି ଦେ ଆଗ। ହଁ, ଏଇଟା ଦଉଛି ପରା, ଏଇଟା ଦଉଛି।
ବଢ଼ିଆ ଦେଖାଯାଉଛି ନା?
ତୁ ଖାଇଦେଇକି ଆଗ ଯା ଭାରି।
କିଏ?
ଭାଉଜକୁ ନନା।
ରୁହ, ଆମେ କାଲି ଖାଇବା ସମସ୍ତେ।
ରହିଥାନ୍ତା ଆଜି କାଲି କାଲି।
ପୁଅ ଆସିନି ପରା।
ଏଇଟା ମଟନ।
କେତେ ସାହାଯ୍ୟ କରୁଛନ୍ତି।
ସମସ୍ତେ ଏକାଠି ବସି ଖାଇବା ହେଲା।
କରୁଛ କି?
ହୁଁ, କେତେ କ'ଣ ପାଉଡର ମାରିବୁ କି? ଶିଖିଲୁ ନା ଆଜି ମଟନ ରୋଷେଇ ବାଜଙ୍କଠୁ?
କିଛି ଶିଖିପାରିନି।
ଆଉ କ'ଣ କରୁଥିଲୁ? ଖାଲି ରେକର୍ଡ଼ିଂ କରୁଥିଲୁ?
ରେକର୍ଡ଼ିଂ କରିଥିଲି।
ରେକର୍ଡ଼ିଂ କରୁଥାନ୍ତି, ଦେଖି ଦେଖି କରୁଥିଲୁ ନା ଆଉ।
ମୁଁ ଖାଇବି, ଭାଉଜ ଯାଇ ବସିବୁ। ମଟନ ବାଢ଼ି ଦିଆ। ଏଇଠି ମୋ ନନା ଖାଉଛି। ଆଉ ଏ ନନା ଭିତରେ ଭିତରେ ଦାନ୍ତ କାମୁଡୁଛି ମତେ, କେମିତି ଭିଡ଼ିଓ କରିଛି ବୋଲି। ହୁଁ, ଖାଇଚାଲ। ମୋ ଝିଅ ତ ମଟନ ଖାଇବନି, ଅଣ୍ଡାକୁ ଭାତ ଡାଲି। ଝିଅ, ଗୋଳେଇ ଦେବୁ ଝୋଳ? ହଁ, ଚାଲ ବସ। ଝୋଳ ଗୋଳେଇବୁ ନା? ଆଗିନି ଆର ଥର ଖାଇଥିଲୁ ଝୋଳ। ତୁ ଥରକେ ଥରେ ଫୁଲେଇ ହବୁ ଯେ କିଏ କେମିତି କରିବ? ଖାଉଥାଉ। ହଁ, ଯାଉଛି, ଖାଉଥାଉ, ମୁଁ ଟିକେ ସୁଟିଂ କରିଦିଏ।
ଭୋଜି ଆଉ।
ଭୋଜି।
ତୁ ମୋ ହାତରେ, ମୋ ହାତରେ।
ଭୋଜିରେ କାହାକୁ ମିଶା।
ଅମନା, କୁଆଡ଼େ ଗଲୁ?
ଅମନା, ମୁଣ୍ଡ ଦେଖେଇଦେଲୁ, ବୁଲେଇ ଦଉନ।
ଦେଖିଆ, ଏଇ ଘରେ ବାଜି।
ଆଇଲା।
ଅମନ ଖାଲି ଗୋଡ଼, ସେ ଖାଲି ଗୋଡ଼ ଖାଇବ।
ତା ଗୋଡ଼ ଖାଇବୁରେ?
ଝିଅ।
ତୋ ଗୋଡ଼, ତା ଗୋଡ଼, ତା
ଆଉ ତୋ
ଝିଅ ଖାଉନୁ, ଝିଅ ଭଲ।
ତା ମାମୁଁର ଖାଇବନି, ତମେ ସମସ୍ତ ଗୋଡ଼ ଖାଇ, ମାମୁଁର ଖାଇବନି।
ମଟନଟା ଆଜି ବଢ଼ିଆ ହେଇଛି ରୋଷେଇ ନା?
ଭାଉଜ କରିଛନ୍ତି।
ଶିଖିଲୁ ନା ନାଇଁ? ଆଉ ଦିନ ଆଣିଲେ କରିବୁ, ନହେଲେ ଏଦିନ ଖାସିଟାକୁ ଖାସି ମାଂସରେ ମେଣ୍ଢି ମାଂସ କରିଦେଲୁ ଦିନ ନାଇଁ?
ଭାଉଜ କହିଲା ନାହିଁ, କେମିତି କଲା?
ଆଉ ତୁ ଦେଖିଲୁନି କି?
ତୁ ବାହାରେ ଦେଲା, ମତେ ପଠେଇଦେଲା, ଖାଲି ଶିଖିଦେବି।
କିଏ? ତୁ ପରା ସେଠି ଛିଡା ହେଇଥିଲୁ।
ସୁବା ସୁଟିଂ କରୁଥିଲୁ କ୍ୟାମେରାରେ।
ସୁଟିଂ କରିଦେଲି, ପୁଣି ମଝିରେ ପରା।
ଦେଖିବା ପୁଅର ଗୋଡ଼ ଚୁଚୁମିବ ଖାଲି।
ଏରା ଗୋଡ଼ ନା ରାଖି।
ଗୋଡ଼ ଖାଇଲେ ହାତ କଅଁଳିବ ହେଲା, ବୁଝିଲୁ? ଗୋଡ଼ ଖାଇଲେ ହାତ ତୋର କଅଁଳିବ।
ହାତ ଖାଇଲେ ଗୋଡ଼ କଣ?
ଗୋଡ଼ ଖାଇଲେ ହାତ କଅଁଳିବ। ବୋପା।
ଆଉ କିଛି ପେଲିବନି, ତାଙ୍କ ହାତ ଇଏ ହେଇଛି ନା।
ଏଇଟାକୁ କହିକି ଯା, ଏଇଟା କଣ୍ଟାକୁ କହିଯା, କଣ୍ଟାକୁ। ଚାଲ ଯା, ସେଭ୍ କରିଦେଇକି ଆସିବୁ, ଯା।
ଯିବି।
ଯାଉନୁ, ଯା ଯା। କୁଆଡ଼େ ଯିବୁ ତୁ? ଛାଡ଼ି ଦେଇକି ଦାଣ୍ଡକୁ ଯା।
ଦାଣ୍ଡ କଣ ଯିବ କି ଆଇ ଘରକୁ?
ଆଇ ଘରକୁ ନାହିଁ ତ, ହାତ ଖଣ୍ଡିଆ, ହାତ ଭାଙ୍ଗିଛି।
କୁହ ନାଇଁ ମ, ରହୁଛନି।
କୁହ।
ତାକୁ ଟିକେ ଧରିବୁ।
କେ ଯାହାକୁ ଦେଖିବା ତାକୁ ଆଗ ଧର, ତାକୁ ଆକୁ ଧର ଆଗ, ତାକୁ ଯାହାକୁ ଦେଖିବାକୁ ଆଇଛ ଆଗ ତାକୁ ଧର।
ତୁ କାଇଁ କୁଆଡ଼େ ଯିବୁ ନା?
ଉଠୁ ଉଠୁ ଉଠୁ, ପୁଅକୁ ଟିକେ ଗେଲ କରିଦିଅ। ହୁଁ।
ହାତ ଲାଗି ମାଇ ଧରୁନି ନା?
ହଁ, ଥାଉ। ହଁ, ଥାଉ ଥାଉ। ହଁ, ଚାଲ।
ଶୁଣ, ତମେ ଦୁଷ୍ଟ ହବନି ହେଲା।
ଦୁଷ୍ଟ।
ହଁ, ଯା।
ନା, ମାଇଁ କଥା ମାନିବ।
ରାନୀ, ତମେ ନନା ସାଙ୍ଗେ କିଛି ଲାଗିବନି, ଦୁଷ୍ଟ ହବନି, ଯା ସେଠି ବସିଯିବ।
ମୁଁ ଦାଣ୍ଡକୁ ଯିବି।
ହଁ, ଯା ଯା ଯା, ଛାଡ଼ିଦେଇକି ଆସିବୁ, ଯା, ମାମୁଁକୁ ଛାଡ଼ିଦେଇକି ଆସିବୁ।